Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ମନ୍ତ୍ରୀମଣ୍ଡଳ 2024, ଯାହାକି ବର୍ତ୍ତମାନ ଟାଇମ୍ରେ ଇଲେକ୍ସନ୍ ଯାଇଛି, ସେ ଇଲେକ୍ସନ୍ର ବି ଆମର ରେଜଲ୍ଟ ଆସିଯାଇଛି ଯେ କି ବିଜେପି ସରକାର ଓଡ଼ିଶାରେ ଶାସନ କରିବ ଏବଂ ବିଜେପି ସରକାର କାହାକୁ କେଉଁ ମନ୍ତ୍ରୀପଦ ଦେଇଛି, ତାହାରି ଉପରେ ଆଜି ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁକି। ବର୍ତ୍ତମାନ କିଏ କେଉଁ ବିଭାଗର ମନ୍ତ୍ରୀ ଅଛନ୍ତି, ଟୋଟାଲ ଆଜି ଆମେ ଡିସ୍କସନ୍ କରିବା ଏ ଠାରୁ ଜେଡ୍। ପ୍ରଥମେ ମୁଁ ଆପଣମାନଙ୍କ ପାଇଁକି ଯେ କି ଆମର ଥିଓରି ଆକାରରେ କିଛି କୋଶ୍ଚିନ୍ ରଖିଛି, ତାପରେ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ଯେଉଁ MCQ ଆସିବ, ଠିକ୍ ସେଇ MCQ ବି ମଧ୍ୟ କିଛି ରଖିଛି, ତାରି ଉପରେ ଆମେ ଡିସ୍କସନ୍ କରିନେବା। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆମର OSSSC ହେଉ ବା OSSSର RI, ARI, ଅମିନ, IRB, RPF, ICDS, JT, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ହେଉ ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ ଏବଂ ହ୍ୱାଟ୍ସଅପ୍ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ପୁରା ଅପଡେଟ୍ ଭିଡ଼ିଓ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ବା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। କ୍ଲିଅର? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଡିସ୍କସନ୍ କରିବା। ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଆମକୁ କୋଶ୍ଚିନ୍ଟି ପଚାରିଛି କି "Who is the 15th Chief Minister of Odisha?" ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? କରେକ୍ଟ ଆନ୍ସର ଏଠି କ'ଣ କରିବେ ନା ଆପଣମାନେ କହିବେ କି କ'ଣ ହେବ ନା ଅପସନ୍ ଡି, ଶ୍ରୀ ମୋହନ ଚରଣ ମାଝୀ। ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମୋହନ ଚରଣ ମାଝୀ, ଯିଏକି ଓଡ଼ିଶାର ବର୍ତ୍ତମାନ ଟାଇମ୍ରେ 15ତମ ମୁଖ୍ୟମନ୍ତ୍ରୀ ଅଛନ୍ତି। କୋଶ୍ଚିନ୍ଟି ଆପଣମାନଙ୍କୁ ପଚାରିଦେବ ଯେ କି ଆମର ଶ୍ରୀ ମୋହନ ଚରଣ ମାଝୀ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେ କି ଓଡ଼ିଶାର କେତେତମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ମୋହନ ଚରଣ ମାଝୀ? ତ ଆପଣମାନେ କହିବେ 15ତମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତଙ୍କର କନଷ୍ଟିଟ୍ୟୁଏନ୍ସି ବି ଡିସ୍କସନ୍ କରିବା। ତ ଆପଣମାନେ ମନେ ରଖିଥିବେ ଏଠି ଯାଇକି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଶ୍ରୀ ମୋହନ ଚରଣ ମାଝୀ। ଏବଂ ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ କିଏ ଆପଣମାନେ ଜାଣିଛନ୍ତି? ଇଏ ହେଉଛନ୍ତି ଆମର କ'ଣ ନା ଡେପୁଟି CM of Odisha. ଓଡ଼ିଶାର ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ବଛାଯାଇଛି। ଜଣେ ହେଉଛନ୍ତି ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ ଏବଂ ଆଉ ଜଣେ ହେଉଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏଇ ଦୁଇ ଜଣଙ୍କୁ ଯିଏକି ଆମର ଡେପୁଟି ଚିଫ୍ ମିନିଷ୍ଟର ବା ଉପମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ନିଯୁକ୍ତି କରାଯାଇଛି। ବୁଝିପାରିଲେ? ଏମାନଙ୍କ ମଧ୍ୟରେ ବି ସବୁ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଆମେ ଡିସ୍କସନ୍ କରିବା ଯେ କି ଶ୍ରୀ ମୋହନ ଚରଣ ମାଝୀ, ଯିଏକି ଓଡ଼ିଶାର ବର୍ତ୍ତମାନ 15ତମ ମୁଖ୍ୟମନ୍ତ୍ରୀ, ୟାଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ ଯେ କି ମୋହନ ଚରଣ ମାଝୀଙ୍କର ଯେ କି କନଷ୍ଟିଟ୍ୟୁଏନ୍ସି, ଯେ କି ୟାଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କେନ୍ଦୁଝର। ମନେ ରଖିଥିବେ ଯେ କି ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କେନ୍ଦୁଝରରୁ, ଯେ କି ଇଏ ଏମଏଲଏରେ ଜିତିଥିଲେ। ଠିକ୍ ଅଛି। ତାପରେ ଦେଖିବା ଆଙ୍କୁ ବା ଆମର ମୋହନ ଚରଣ ମାଝୀ, ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ, ଆଙ୍କ ପାଖରେ କେଉଁ କେଉଁ ବିଭାଗ ଅଛି। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ ଯେ କି ଆଙ୍କ ପାଖରେ ହୋମ୍, ଯେ କି ଆମେ କହିପାରିବା ଗୃହ ବିଭାଗ ଅଛି। ତାପରେ କହିପାରିବା କି General Administration and Public Grievance, ଯେ କି ଆମେ କହିପାରିବା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ବି ମଧ୍ୟ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ତାପରେ ୱାଟର ରିସୋର୍ସେସ୍, ଜଳସମ୍ପଦ ବିଭାଗ ଏବଂ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ, କହିପାରିବାକୁ ଆମେ ଯୋଜନା ଓ ସମନ୍ୱୟ ବିଭାଗ ବି ମଧ୍ୟ ୟାଙ୍କ ପାଖରେ ଅଛି। ତାପରକୁ କହିଲା କି any other department not specifically assigned. ଦେଖନ୍ତୁ, ଯେଉଁ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ବି ବଣ୍ଟା ଯାଇ ନାହିଁ, ସେ ବିଭାଗର ବି ମୁଖ୍ୟ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଯେ କି ଶ୍ରୀ ମୋହନ ଚରଣ ମାଝୀ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ଯଦି ଆପଣମାନେ ଦେଖିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଯାଇକି ଦେଖିବେ, 5ରୁ 10 ବର୍ଷ ତଳର କୋଶ୍ଚିନ୍ ଦେଖିବେ, ମନ୍ତ୍ରିମଣ୍ଡଳ ଉପରେ କମ୍ପଲସରି ଗୋଟେ କି ଦୁଇଟି କୋଶ୍ଚିନ୍ ଆସୁଛି ଏବଂ ଆଗକୁ ମଧ୍ୟ ଆସିବ। ପୁରା ଲେଖିକି ରଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଇଏ ଇମେଜ୍ ଦେଖନ୍ତୁ, ଜାଣିପାରୁଥିବେ ଇଏ କିଏ ପୁରା। ତ ଏଠି ଆପଣଙ୍କୁ ଇମେଜ୍ ସହିତ ମଧ୍ୟ ତାଙ୍କ ନାଁ ବି ମେନସନ୍ କରିଛି, ସବୁ ମେନସନ୍ କରିଛି। ବାସ୍, ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଠିକ୍ ଅଛି। ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ, ଯିଏକି ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ଡେପୁଟି CM ବା ଆମେ କହିପାରିବା ଉପମୁଖ୍ୟମନ୍ତ୍ରୀ। ଆପଣମାନଙ୍କୁ କହିଥିଲି, ଓଡ଼ିଶାର ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ବଛାଯାଇଛି, ତନ୍ମଧ୍ୟରୁ ଜଣେ ହେଉଛନ୍ତି ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ। ଆଙ୍କର ଯଦି ଆମେ ନିର୍ବାଚନ ମଣ୍ଡଳୀ ଦେଖିବା, ବଲାଙ୍ଗୀରର ପାଟନାଗଡ଼। ଠିକ୍ ଅଛି। ବଲାଙ୍ଗୀରର ପାଟନାଗଡ଼ ହେଉଛି ଆମର ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ, ଯିଏକି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ତାଙ୍କର ହେଉଛି ନିର୍ବାଚନ ମଣ୍ଡଳୀ। ଠିକ୍ ଅଛି, ପାଟନାଗଡ଼। କ୍ଲିଅର?
ତାପରେ ଦେଖନ୍ତୁ, ଆଙ୍କୁ ଯାଇକି କେଉଁ କେଉଁ ଡିପାର୍ଟମେଣ୍ଟ ଦିଆଯାଇଛି। ପ୍ରଥମେ ମନେ ରଖନ୍ତୁ, ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ, ଆକୁ ଆମେ ଓଡ଼ିଆରେ ବି କହିପାରିବା କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମନ୍ତ୍ରୀ। ତାପରେ ଆମର ହେଲା ଏନର୍ଜି ବା ଆମର ଶକ୍ତି ବିଭାଗ। ଶକ୍ତି ବିଭାଗ ଗୋଟିଏ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଗୋଟିଏ, ଦୁଇଟି ବିଭାଗ ଯେ କି ଆମର ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଦିଆଯାଇଛି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏକି ଡେପୁଟି ସିଏମ୍ ଅଫ୍ ଓଡ଼ିଶା। ଓଡ଼ିଶାର ଯିଏକି ଦୁଇ ଜଣଙ୍କୁ ଡେପୁଟି ସିଏମ୍ କରାଯାଇଛି, ଇଏ ହେଉଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀମତୀ ପ୍ରଭାତୀ ପରିଡ଼ା। ଆଙ୍କର ଯଦି ଆମେ ଦେଖିବା କନଷ୍ଟିଟ୍ୟୁଏନ୍ସି କେଉଁଠି ନା ଓଡ଼ିଶା ନିମାପଡ଼ା। ଠିକ୍ ଅଛି, ନିମାପଡ଼ା ହେଉଛି ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ନିର୍ବାଚନ ମଣ୍ଡଳୀ। ଠିକ୍ ଅଛି, ଆଙ୍କୁ ଯଦି ଦେଖିବା କେଉଁ ଡିପାର୍ଟମେଣ୍ଟ ଦିଆଯାଇଛି, ପ୍ରଥମେ ଦେଖନ୍ତୁ, Minister of Women's and Child Development ବା ଆମେ କହିପାରିବା ମହିଳା ଓ ଶିଶୁ ବିକାଶ ବିଭାଗ, ତା ସାଙ୍ଗକୁ ମିଶନ ଶକ୍ତି ଏବଂ ତା ସାଙ୍ଗକୁ ଟୁରିଜିମ୍, ଯିଏକି ପର୍ଯ୍ୟଟନ ବିଭାଗ। ବହୁତ ବଢ଼ିଆ ବଢ଼ିଆ ପଦବୀ ଆମକୁ ଦିଆଯାଇଛି। ମନେ ରଖିଥିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଆମର ମହିଳା ଓ ଶିଶୁ ବିଭାଗ ଦିଆଯାଇଛି ମାନେ ସବୁଠାରୁ ବଡ଼ ପଦବୀ କହିପାରିବା। ଠିକ୍ ଅଛି, ତା ସାଙ୍ଗକୁ ମିଶନ ଶକ୍ତି ବି ମଧ୍ୟ ସବୁଠାରୁ ବଡ଼ ପଦବୀ ଏବଂ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ କିଏ? ତ ଆପଣମାନେ କହିବେ ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର କିଏ ନା ଶ୍ରୀ ସୁରେଶ ପୂଜାରୀ। ଇମେଜଟାକୁ ପ୍ରଥମେ ଲକ୍ଷ୍ୟ କରନ୍ତୁ। ଇଏ ହେଉଛନ୍ତି ସୁରେଶ ପୂଜାରୀ। ଆଙ୍କର ଯଦି ଆମେ ନିର୍ବାଚନ ମଣ୍ଡଳୀ ଦେଖିବା, ଝାରସୁଗୁଡ଼ାର ବ୍ରଜରାଜନଗର। ଠିକ୍ ଅଛି, ବ୍ରଜରାଜନଗର ହେଉଛି ଶ୍ରୀ ସୁରେଶ ପୂଜାରୀଙ୍କର ନିର୍ବାଚନ ମଣ୍ଡଳୀ। ଆଙ୍କୁ ଯଦି ଦେଖିବା କେଉଁ ବିଭାଗର ପଦବୀ ଦିଆଯାଇଛି, ତ ଆପଣମାନେ କହିବେ ଆମର ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେ କି ରାଜସ୍ୱ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି ନା ଶ୍ରୀ ସୁରେଶ ପୂଜାରୀ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସାଙ୍ଗମାନେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଯାହା ବି ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଇଦର ଜିକେ ଓଡ଼ିଶାରୁ ଦେଖନ୍ତୁ ବା ଯେଉଁଠୁ ଦେଖନ୍ତୁ ନା କାହିଁକି, କିନ୍ତୁ ଭିଡ଼ିଓକୁ କମ୍ପଲସରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବା ଆମର ମନ୍ତ୍ରୀମଣ୍ଡଳ ଉପରେ ଟୋଟାଲ କୋଶ୍ଚିନ୍ ଦିମାଗରେ ରଖିକି ଯାଆନ୍ତୁ, କାହିଁକି ନା ଓଡ଼ିଶା ଏକ୍ଜାମ୍ ଦେଉଛନ୍ତି ମାନେ ଯଦି ଓଡ଼ିଶାର ମନ୍ତ୍ରୀମଣ୍ଡଳ ମନେ ରଖିକି ନ ଯିବେ, ସବୁଠାରୁ ବୋକାମିର କଥା ହେଉଛି। ଠିକ୍ ଅଛି, ଯାହା ବି ହେଲେ ଆପଣ ଦେଖିବେ ଏକ୍ଜାମ୍ରେ କୋଶ୍ଚିନ୍ କମ୍ପଲସରି ଦେଖିବାକୁ ପାଇବେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଶ୍ରୀ ରବିନାରାୟଣ ନାୟକ। ତାଙ୍କର ଇମେଜ୍ ବି ମଧ୍ୟ ଆପଣଙ୍କୁ ଲଗେଇଛି। ଇଏ ହେଉଛନ୍ତି ରବି ନାରାୟଣ ନାୟକ। ଆଙ୍କର ଯଦି ଆମେ ନିର୍ବାଚନ ମଣ୍ଡଳୀ ଦେଖିବା, ସମ୍ବଲପୁରର କୁଚିନ୍ଦା। ଠିକ୍ ଅଛି, କୁଚିନ୍ଦା ମନେ ରଖିଥିବେ। ଠିକ୍ ଅଛି, ଯେ କି କୋଶ୍ଚିନ୍ଟି ପଚାରିଦେବ ରବିନାରାୟଣ ନାୟକ ବା ଆପଣଙ୍କୁ ପଚାରିବ ଗ୍ରାମ୍ୟ ବିଭାଗ ବିକାଶର ମନ୍ତ୍ରୀ ଯିଏ ରବିନାରାୟଣ ନାୟକ, ତାଙ୍କର ନିର୍ବାଚନ ମଣ୍ଡଳୀ କେଉଁଠି? ତ ଆପଣମାନେ କହିବେ କୁଚିନନ୍ଦା। ଠିକ୍ ଅଛି, ସମ୍ବଲପୁରର କୁଚିନ୍ଦା ହେଉଛି ତାଙ୍କର ନିର୍ବାଚନ ମଣ୍ଡଳୀ। ଠିକ୍ ଅଛି, ଆଙ୍କୁ ଯାଇକି କେଉଁ ପଦ ଦିଆଯାଇଛି? ତ ଆପଣମାନେ କହିବେ ରୁରାଲ ଡେଭଲପମେଣ୍ଟ, ତାପରକୁ ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ବା ଆମେ କହିପାରିବା ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ଯିଏକି ରବିନାରାୟଣ ନାୟକଙ୍କୁ ଦିଆଯାଇଛି। ବର୍ତ୍ତମାନ ଆଙ୍କୁ ଯାଇକି ଦୁଇଟି ପଦ ଦିଆଯାଇଛି। କ୍ଲିଅର? ଚାଲନ୍ତୁ ନେକ୍ସଟ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ଠିକ୍ ଅଛି, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଇମେଜଟାକୁ ଟିକେ ଭଲକିନି ମନେ ରଖନ୍ତୁ। ଇଏ ହେଉଛନ୍ତି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଙ୍କର ଯଦି ନିର୍ବାଚନ ମଣ୍ଡଳୀ ବା କନଷ୍ଟିଟ୍ୟୁଏନ୍ସି ଦେଖିବା, ନବରଙ୍ଗପୁରର ଉମରକୋଟ। ଠିକ୍ ଅଛି, ଉମରକୋଟ ହେଉଛି ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ନିର୍ବାଚନ ମଣ୍ଡଳୀ। ଆଙ୍କୁ ଦେଖିବା ଯଦି କେଉଁ ମନ୍ତ୍ରୀ ପଦ ଦିଆଯାଇଛି, ତ ମନେ ରଖିଥିବେ ଗୋଟିଏ ହେଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ତାପରକୁ ରହିଲା କି Social Security and Empowerment of Person with Disability। ଠିକ୍ ଅଛି, ବା ଆମେ କହିପାରିବା ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗର ମନ୍ତ୍ରୀ। ତା ସାଙ୍ଗକୁ ଆମେ ଦେଖନ୍ତୁ ଏଠି ST and SC Development and Minority and Backward Classes Welfare, ଯେ କି ଆମେ କହିପାରିବା, ଦେଖନ୍ତୁ ସବୁ କୋଶ୍ଚିନ୍ ଆପଣଙ୍କୁ ଓଡ଼ିଆରେ ବି ମେନସନ୍ କରିଛି, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗର ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ଆପଣମାନଙ୍କୁ କହିଲି ନା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କେଉଁଟା ନା ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଠିକ୍ ଅଛି, କୋଶ୍ଚିନ୍ଟି ପଚାରିଦେବ, ଓଡ଼ିଶାର ବର୍ତ୍ତମାନ ଟାଇମ୍ରେ School and Mass Education Minister କିଏ ଅଛନ୍ତି ବା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ କିଏ ଅଛନ୍ତି? ତ ଆପଣମାନେ କହିବେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ଠିକ୍ ଅଛି, ଆଙ୍କର ନିର୍ବାଚନ ମଣ୍ଡଳୀ ମନେ ରଖନ୍ତୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁକି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଠିକ୍ ଅଛି, ଇମେଜଟାକୁ ଟିକେ ଫୋକସ୍ କରନ୍ତୁ। ଇଏ ହେଉଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଙ୍କର ଯଦି କନଷ୍ଟିଟ୍ୟୁଏନ୍ସି ଦେଖିବା, ଢେଙ୍କାନାଳ ହେଉଛି ଆଙ୍କର କନଷ୍ଟିଟ୍ୟୁଏନ୍ସି। ଆଙ୍କୁ ବର୍ତ୍ତମାନ କେଉଁ ମନ୍ତ୍ରୀ ପଦ ଦିଆଯାଇଛି? ଠିକ୍ ଅଛି, ଦେଖନ୍ତୁ, ଗୋଟିଏ ହେଲା Food Supply and Consumer Welfare, ଯିଏକି ଖାଦ୍ୟ ଯୋଗାଣ ଏବଂ ଖାଉଟି ବିଭାଗର ମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି ନା ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କ୍ଲିଅର? ତାପରେ ଦେଖନ୍ତୁ, ବର୍ତ୍ତମାନ ଯଦି ପଚାରିବ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମିନିଷ୍ଟର ପଦ କାହାକୁ ଦିଆଯାଇଛି, ତ ଆପଣମାନେ କହିବେ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗର ମନ୍ତ୍ରୀ, ଖାଦ୍ୟ ଯୋଗାଣ ଏବଂ ଖାଉଟି ବିଭାଗର ମନ୍ତ୍ରୀ, ଯିଏକି ଦୁଇଟି ମନ୍ତ୍ରୀ ପଦ ଆଙ୍କୁ ଦିଆଯାଇଛି। କ୍ଲିଅର? ମାନେ ତାପରେ ଦେଖନ୍ତୁ, ଇଏ ହେଉଛନ୍ତି ଆମର କିଏ ନା ଶ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ। ଶ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ, ଆଙ୍କର ଯଦି ଆମେ ନିର୍ବାଚନ ମଣ୍ଡଳୀ ଦେଖିବା, ଆମର ଖୋର୍ଦ୍ଧାର ଚିଲିକା। ଠିକ୍ ଅଛି, ଚିଲିକା ହେଉଛି ଶ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନଙ୍କର ନିର୍ବାଚନ ମଣ୍ଡଳୀ। ଯଦି ଆଙ୍କୁ ଦେଖିବା କେଉଁ ବିଭାଗର ମନ୍ତ୍ରୀ ପଦ ଦିଆଯାଇଛି, ତ ଆପଣମାନେ କହିବେ ପ୍ରଥମେ ଲ ବା ଆମର ଆଇନ ମନ୍ତ୍ରୀ ଏବଂ ୱାର୍କ ପର୍ତ୍ତୁ ବିଭାଗ ଏବଂ ଏକ୍ସାଇଜ୍ ଅବକାରୀ ବିଭାଗର ମନ୍ତ୍ରୀ ପଦ ଶ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନଙ୍କୁ ଦିଆଯାଇଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ଆପଣମାନଙ୍କ ପାଇଁକି ରହୁଛି। ଦୟାକରିକି ଆକୁ ଆପଣ ମନେ ରଖନ୍ତୁ। ଯଦି ମନେ ରହୁନି, କ'ଣ କେମିତି ପଢ଼ିବେ? ବାରମ୍ବାର ପଢ଼ନ୍ତୁ, ଲେଖନ୍ତୁ, ଲେଖନ୍ତୁ, ପଢ଼ନ୍ତୁ, ଦେଖିବେ ନିଶ୍ଚୟ ମନେ ରହିଯିବ। ଠିକ୍ ଅଛି, ତ ଯାହା ବି ହେଲେ ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆମର ଆଇନ ମନ୍ତ୍ରୀ, ପର୍ତ୍ତୁ ବିଭାଗର ମନ୍ତ୍ରୀ ଏବଂ ଅବକାରୀ ଏକ୍ସାଇଜ୍ ବିଭାଗର ମନ୍ତ୍ରୀ ମଧ୍ୟ ଶ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନ ଅଛନ୍ତି। ଆଙ୍କୁ ଯାଇକି ଆମର ତିନିଟା ମନ୍ତ୍ରୀ ପଦ ଦିଆଯାଇଛି। ଠିକ୍ ଅଛି, ପୁରା ଇମ୍ପୋର୍ଟାଣ୍ଟ, ପୁରା ସବୁଠାରୁ ବଡ଼ ବଡ଼ ପଦବୀ କହିବାକୁ ଗଲେ ଶ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦନଙ୍କୁ ଦିଆଯାଇଛି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଇଏ ହେଉଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ। ଠିକ୍ ଅଛି, ବା ଆମେ କହିବା ମହାଲିଙ୍ଗ। ଠିକ୍ ଅଛି, ଇମେଜ ଦେଖନ୍ତୁ। ଇମେଜ ଦେଖିବା ଦ୍ୱାରା ଆମର ଗୋଟେ ଜିନିଷଟି ଅଧିକା ଦିନ ମନେ ରହିଥାଏ। ଠିକ୍ ଅଛି, ଡକ୍ଟର ମୁକେଶ ମହାଲିଙ୍ଗ, ଇଏ ହେଉଛନ୍ତି ଆମର ବଲାଙ୍ଗୀରର କହିପାରିବା ଯଦି ରୋଇସିଙ୍ଗା। ଠିକ୍ ଅଛି, ରୋଇସିଙ୍ଗା ହେଉଛି ଆଙ୍କର ନିର୍ବାଚନ ମଣ୍ଡଳୀ। ଆଙ୍କୁ କେଉଁ ମିନିଷ୍ଟରୀ ପଦ ଦିଆଯାଇଛି? ଠିକ୍ ଅଛି, ଗୋଟିଏ ହେଲା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ଆକୁ କହିପାରିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ। ଆମର ହେଲ୍ଥ ମିନିଷ୍ଟର କିଏ ଅଛନ୍ତି ଆପଣଙ୍କୁ ପଚାରିବ, ମନେ ରଖିଥିବେ। ଠିକ୍ ଅଛି, ଡକ୍ଟର ମୁକେଶ ମହାଲିଙ୍ଗ। ତାପରେ ହେଉଛନ୍ତି ପାର୍ଲିଆମେଣ୍ଟାରୀ ଆଫେୟାର୍ସ, ଯିଏକି କହିପାରିବା ସଂସଦୀୟ ବ୍ୟାପାର ବିଭାଗ। ତାପରକୁ ହେଲା ଇଲେକ୍ଟ୍ରୋନିକ୍ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି, ବୈଦ୍ୟୁତିକ ଅଣୁବିଜ୍ଞାନ ତଥା ସୂଚନା ଏବଂ ପ୍ରଯୁକ୍ତି ବିଭାଗର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଅଛନ୍ତି। ଆଙ୍କୁ ଯାଇକି ଟୋଟାଲ ତିନୋଟି ମନ୍ତ୍ରୀ ପଦ ଦିଆଯାଇଛି। କ୍ଲିଅର? ଚାଲନ୍ତୁ ନେକ୍ସଟ ଦେଖିବା। ଇଏ ହେଉଛନ୍ତି ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଇମେଜ, ପ୍ରଥମେ ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀ ବିଭୂତି ଭୂଷଣ ଜେନା। ଠିକ୍ ଅଛି, ଶ୍ରୀ ବିଭୂତି ଭୂଷଣ ଜେନା, ଆଙ୍କର ଯେ କି ନିର୍ବାଚନ ମଣ୍ଡଳୀ ମନେ ରଖିଥିବେ ଗଞ୍ଜାମର ଗୋପାଳପୁର। ଗୋପାଳପୁର ହେଉଛି ଶ୍ରୀ ବିଭୂତି ଭୂଷଣ ଜେନାଙ୍କର ନିର୍ବାଚନ ମଣ୍ଡଳୀ। ଆଙ୍କୁ ଦେଖିବା ଯଦି କେଉଁ ମନ୍ତ୍ରୀ ପଦ ଦିଆଯାଇଛି, ଗୋଟିଏ ହେଲା କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ଯାହାକୁ ଆମେ କହିପାରିବା ବାଣିଜ୍ୟ ଏବଂ ପରିବହନ ବିଭାଗର ମନ୍ତ୍ରୀ। ତାପରକୁ ହେଲା ଷ୍ଟିଲ୍ ଆଣ୍ଡ ମାଇନ୍ସ, ଇସ୍ପାତ ଏବଂ ଖଣି ବିଭାଗର ମନ୍ତ୍ରୀ ହେଉଛନ୍ତି ଆମର କିଏ ନା ଶ୍ରୀ ବିଭୂତି ଭୂଷଣ ଜେନା। ତାଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଗଞ୍ଜାମର ଗୋପାଳପୁର। କ୍ଲିଅର? ଯିବା ନେକ୍ସଟ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଇମେଜ ଦେଖନ୍ତୁ, ଇମେଜ ଦେଖିକି ମନେ ରଖିଥିବେ ଫେସ୍ଟା। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଆମର ମୟୂରଭଞ୍ଜର ମୋରଡ଼ା। ଠିକ୍ ଅଛି, ମୟୂରଭଞ୍ଜର ମୋରଡ଼ା ହେଉଛି ଆଙ୍କର ନିର୍ବାଚନ ମଣ୍ଡଳୀ। ଆଙ୍କୁ କେଉଁ ମନ୍ତ୍ରୀ ପଦ ଦିଆଯାଇଛି? ପ୍ରଥମେ ଦେଖନ୍ତୁ, ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ବା ଆମେ ଆକୁ କହିପାରିବା ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ। ତା ସାଙ୍ଗକୁ ହେଲା ପବ୍ଲିକ୍ ଏଣ୍ଟରପ୍ରାଇଜେସ୍, ସାର୍ବଜନୀନ ଉଦ୍ୟମ ବିଭାଗର ମନ୍ତ୍ରୀ। ଏଇ ଦୁଇଟି ବିଭାଗର ମନ୍ତ୍ରୀ ଯିଏକି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦିଆଯାଇଛି। ତାଙ୍କର ନିର୍ବାଚନ ମଣ୍ଡଳୀ କଥା ମନେ ରଖିବେ, ମୟୂରଭଞ୍ଜର ମୋରଡ଼ା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖନ୍ତୁ। ଇଏ ହେଉଛନ୍ତି ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଠିକ୍ ଅଛି, କିଏ ନା ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆଙ୍କୁ ମଧ୍ୟ କେଉଁ ଡିପାର୍ଟମେଣ୍ଟର ମନ୍ତ୍ରୀ ପଦ ଦିଆଯାଇଛି? ଆଙ୍କର ନିର୍ବାଚନ ମଣ୍ଡଳୀ ବି ମନେ ରଖିଥିବେ, ମୟୂରଭଞ୍ଜର ଯଶୀପୁର। ମୟୂରଭଞ୍ଜର ଯଶୀପୁର ହେଉଛି ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ନିର୍ବାଚନ ମଣ୍ଡଳୀ। ତାପରେ କେଉଁ ମନ୍ତ୍ରୀ ପଦ ଦିଆଯାଇଛି? ପ୍ରଥମେ ମନେ ରଖନ୍ତୁ, Forest, Environment and Climate Changes ବା ଆମେ କହିପାରିବା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ମନ୍ତ୍ରୀ ଏବଂ Labour and Employee State Insurance। କ'ଣ କହିଲି ନା Labour and Employee State Insurance ବା ଆମେ କହିପାରିବା ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ବର୍ତ୍ତମାନ ଟାଇମ୍ରେ ଅଛନ୍ତି। କ୍ଲିଅର? ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ନମ୍ବର କ'ଣ? କୋଶ୍ଚିନ୍ର ତ ନମ୍ବର ନାହିଁ ଆଉ, ଠିକ୍ ଅଛି। ଦେଖନ୍ତୁ, ଶ୍ରୀ ସୁରେଶ କ'ଣ ନା ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଇଏ ତ ସବୁବେଳେ ହାଇଲାଇଟ୍ରେ ରହି ଆସନ୍ତି। ଆଙ୍କ ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଜଣାଥିବ। ଶ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଭଦ୍ରକର ଧାମନଗର। ଠିକ୍ ଅଛି, ଧାମନଗର ହେଉଛି ଆଙ୍କର ନିର୍ବାଚନ ମଣ୍ଡଳୀ। ଆଙ୍କୁ ଯେ କି କେଉଁ ମନ୍ତ୍ରୀ ପଦ ଦିଆଯାଇଛି? ପ୍ରଥମେ ହେଲା ହାୟର ଏଜୁକେସନ୍ ବା ଆମେ କହିପାରିବା ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ। ତାପରେ ହେଲା କି ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍, କ୍ରୀଡ଼ା ଏବଂ ଯୁବ ସେବା ବିଭାଗ। ତାପରେ ହେଲା Odia Language, Literature and Culture, Odia ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଅଛନ୍ତି, ଯିଏକି ତାଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଭଦ୍ରକର ଧାମନଗର। କ୍ଲିଅର? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀ ପ୍ରଦୀପ ବାଲ ସାମନ୍ତ। ଠିକ୍ ଅଛି, ଶ୍ରୀ ପ୍ରଦୀପ ବାଲ ସାମନ୍ତ, ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କେଉଁଠି ନା ଆପଣମାନେ କହିବେ ଯାଜପୁର ସୁକିନ୍ଦା। ଯାଜପୁରର ସୁକିନ୍ଦା ହେଉଛି ଶ୍ରୀ ପ୍ରଦୀପ ବାଲ ସାମନ୍ତଙ୍କର ନିର୍ବାଚନ ମଣ୍ଡଳୀ। ଆଙ୍କୁ ଯେ କି କେଉଁ ଡିପାର୍ଟମେଣ୍ଟର ବିଭାଗ ଦିଆଯାଇଛି ଦାୟିତ୍ୱ? ତ ପ୍ରଥମେ ଦେଖନ୍ତୁ, କୋଅପରେସନ୍ ବା ଆମେ କହିପାରିବା ସମବାୟ ବିଭାଗ। ତାପରକୁ ହେଲା କି ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ, ଯେ କି ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗର ମନ୍ତ୍ରୀ କାହାକୁ ଦିଆଯାଇଛି ନା ଶ୍ରୀ ପ୍ରଦୀପ ବାଲ ସାମନ୍ତଙ୍କୁ ଦିଆଯାଇଛି। ତାଙ୍କର ନିର୍ବାଚନ ମଣ୍ଡଳୀ ହେଲା ଯାଜପୁରର ସୁକିନ୍ଦା। କ୍ଲିଅର? ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଶ୍ରୀ ଗୋକୁଳ ନନ୍ଦ ମଲ୍ଲିକ। ଶ୍ରୀ ଗୋକୁଳ ନନ୍ଦ ମଲ୍ଲିକ, ଆଙ୍କର ନିର୍ବାଚନ ମଣ୍ଡଳୀ କେଉଁଠି? ଫଟୋ ଦେଖନ୍ତୁ ଆଗେ। ଆଙ୍କର ନିର୍ବାଚନ ମଣ୍ଡଳୀ ହେଲା ଗଞ୍ଜାମର ପୋଲସରା। ଠିକ୍ ଅଛି, ଗଞ୍ଜାମର ପୋଲସରା ହେଉଛି ଶ୍ରୀ ଗୋକୁଳ ନନ୍ଦ ମଲ୍ଲିକଙ୍କର ନିର୍ବାଚନ ମଣ୍ଡଳୀ। ଆଙ୍କୁ ଯେ କି କେଉଁ ମନ୍ତ୍ରୀ ପଦ ଦିଆଯାଇଛି ନା ଆପଣମାନେ କହିବେ ଗୋଟିଏ ହେଲା Fisheries and Animal Resources Development, ଆକୁ ଆମେ କହିପାରିବା ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ବିକାଶର ବିଭାଗ ମନ୍ତ୍ରୀ ପଦ ଏବଂ ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସର ମନ୍ତ୍ରୀ ପଦ ଦିଆଯାଇଛି ବା ଆମେ ଆକୁ କହିପାରିବା ଓଡ଼ିଆରେ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ମନ୍ତ୍ରୀ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶର ବିଭାଗର ମନ୍ତ୍ରୀ ପଦ ବା ଏଇ ଦୁଇଟି ମନ୍ତ୍ରୀ ପଦ ଶ୍ରୀ ଗୋକୁଳ ନନ୍ଦ ମଲ୍ଲିକଙ୍କୁ ଦିଆଯାଇଛି। ତାଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ଗଞ୍ଜାମର ପୋଲସରା। କ୍ଲିଅର? ଦେଖନ୍ତୁ, ନେକ୍ସଟ କ'ଣ କହୁଛି ଆମକୁ ଏଠି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣ ଇମେଜ ଉପରେ ନଜର ପକାନ୍ତୁ। ଇଏ ହେଉଛନ୍ତି ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଆଙ୍କର ନିର୍ବାଚନ ମଣ୍ଡଳୀ ହେଉଛି ପାରାଦୀପ, ଜଗତସିଂହପୁର। ଜଗତସିଂହପୁର ଡିଷ୍ଟ୍ରିକ୍ଟର ପାରାଦୀପ ହେଉଛି ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କର ନିର୍ବାଚନ ମଣ୍ଡଳୀ। ଆଙ୍କୁ ଯେ କି କେଉଁ ମନ୍ତ୍ରୀ ପଦ ଦିଆଯାଇଛି? ତ ପ୍ରଥମେ ଆପଣମାନେ କହିବେ ଆମର ଇଣ୍ଡଷ୍ଟ୍ରିଆଲାଇଜ୍ ବା ଆମର ଶିଳ୍ପ ମନ୍ତ୍ରୀ ବିଭାଗ। ତାପରକୁ ଆଉ ଗୋଟେ ହେଲା Skill Development and Technical Education ବା ଆମେ କହିପାରିବା ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯିଏକି ଓଡ଼ିଶାର ବର୍ତ୍ତମାନ ଟାଇମ୍ରେ ଅଛନ୍ତି। କ୍ଲିଅର? ବୁଝିପାରିଲେ? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ବା ଆମର ଟେଲିଗ୍ରାମ ଚ୍ୟାନେଲରେ କରିପାରିବେ ମେସେଜ ବା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଯାଇକି ଆପଣ ପର୍ସନାଲି ଆମକୁ ମେସେଜ କରିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ତ ଆମର ଯେଉଁ ଥିଓରି ଆକାରରେ ଯେତିକି ଆପଣମାନଙ୍କୁ ମୁଁ ରଖିଥିଲି, ସେତିକି ଆମର ପ୍ରୋଭାଇଡ଼ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆମକୁ ପଚାରୁଛି। ତ ଦୁଇଟି ଆପଣଙ୍କୁ ମୁଁ କୋଶ୍ଚିନ୍ ଏଠି ପ୍ରୋଭାଇଡ଼ କରିଛି, ଯେଉଁ ଦୁଇଟି କୋଶ୍ଚିନ୍ ଆପଣମାନଙ୍କ ପାଇଁକି ହୋମୱାର୍କ ରହିଛି। ଠିକ୍ ଅଛି, ହୋମୱାର୍କ ରହିଛି। ଆପଣମାନେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଫାର୍ଷ୍ଟ କୋଶ୍ଚିନ୍ଟି ଦେଖନ୍ତୁ ଦେଇଛି, Who is the present Ministry of Revenue and Disaster Department in Odisha government? Odisha ଗଭର୍ଣ୍ଣମେଣ୍ଟର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଟାଇମ୍ରେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ଡିପାର୍ଟମେଣ୍ଟର ମନ୍ତ୍ରୀ କିଏ ଅଛନ୍ତି? ଠିକ୍ ଅଛି, ଏହାର ଉତ୍ତରଟି ଆପଣମାନେ କୋଶ୍ଚିନ୍ ନମ୍ବର 1 ଲେଖିକି କମେଣ୍ଟ କରନ୍ତୁ। ଏବଂ ଆଉ ଗୋଟିଏ କୋଶ୍ଚିନ୍ ବି ମଧ୍ୟ ଆପଣମାନଙ୍କ ପାଇଁକି ଅଛି ଯେ କି କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, Who is the present Minister of School and Mass Education Department in Odisha government? Odisha ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଟାଇମ୍ରେ ଯେ କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ମନ୍ତ୍ରୀ ପଦ କାହାକୁ ଦିଆଯାଇଛି? ଏଇ ଦୁଇଟି କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ଠିକ୍ ଅଛି, ବୁଝିପାରୁଛନ୍ତି? ଏହାର ଉତ୍ତର ମୁଁ ଅଲରେଡ଼ି ଆପଣମାନଙ୍କୁ ପଢ଼େଇକି ଆସିଛି। ଯଦି ଆପଣ ଠିକ୍ ସେ ପୁରା ଧ୍ୟାନର ସହିତ ପଢ଼ିକି ଆସିଥିବେ, କମ୍ପଲସରି ଏଠି ଆନ୍ସର୍ ଦେବେ, କେହି ରୋକିପାରିବେନି ଆପଣମାନଙ୍କୁ। ଠିକ୍ ଅଛି? ଆପଣ ଭୁଲ ଦିଅନ୍ତୁ କି ଠିକ୍ ଦିଅନ୍ତୁ, ଠିକ୍ ଅଛି, ତଥାପି ଦେବାକୁ ଆପଣମାନେ ଚେଷ୍ଟା କରନ୍ତୁ। ଠିକ୍ ଅଛି? ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ ମହାପ୍ରଭୁ।